ଓଡ଼ିଶା ପୋଲିସ ପାଇଁ ଯଦି ତମେ ଆଶାୟୀ ଅଛ, ତାହେଲେ ଏ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି ଏକ୍ଜାମରେ କେତେ ମାର୍କର କୋଶ୍ଚିନ୍ ଆସୁଛି ଆଣ୍ଡ କେଉଁ ସେକ୍ସନରୁ କେତେ ଆସିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅନୁସାରେ। ଏପାଳି ନୂଆ ବୋର୍ଡ଼ ଚେଞ୍ଜ ହେବ, ବଟ୍ ଫିଜିକାଲ ଆଗେ ହେବନି ମାଇ ଡିୟର ଲର୍ଣ୍ଣର୍ସ, ରିଟିନ୍ ହିଁ ଆଗେ ରଖିବେ, ଦେନ୍ ତାପରେ ଫିଜିକାଲ କରିବେ, କାହିଁକିନା ରିଟିନ୍ରେ ହିଁ ମ୍ୟାକ୍ସିମମ୍ ପିଲା ଫିଲ୍ଟର ହେଇଯିବେ, ଦେନ୍ ଫିଜିକାଲ ପାଖକୁ ଆସିବେ। ତ ଏ ମାୟାରେ ଫସନି। ନେକ୍ସଟ ପଏଣ୍ଟ ହେଲା, ଆମେ ବେପାର କରୁନୁ କୌଣସି ବ୍ୟାଚ୍। ଦେଖ, ପୋଲିସର ଅଛି, ତମ ପାଇଁ ରକ୍ଷକର ଫ୍ରି ବ୍ୟାଚ୍ ଆମେ ନେଇକି ଆଣିଛୁ, ଯାହାର ଏନରୋଲମେଣ୍ଟ ଆଉ ହଉନି, ବଟ୍ ୟୁଟ୍ୟୁବରେ ବି ଫ୍ରି ଚାଲିଛି। ବ୍ୟାଚ୍ରେ ଯେଉଁମାନେ ଏନରୋଲ ହେଇଛନ୍ତି ପାଉଛନ୍ତି, that two B free, ମାନେ ମାଗେଣା, ବୁଝୁଛ ତ? କିଛି ପିଲା କହୁଛନ୍ତି ଖାଲି କ'ଣ ତ, କିଛି ପିଲା ନୁହଁ, ଗୋଟେ ଦୁଇଟା ପିଲା କ'ଣ କେଜାଣି ତାଙ୍କ ମାଇଣ୍ଡରେ ପଶିଛି କି ନାଇଁ, ଏବେ ଭ୍ୟାକେନ୍ସି ବାହାରିବନି, ଆପଣ ଖାଲି ବେପାର କରିଦେଉଛନ୍ତି, ହଁ, କୋଟି କୋଟି ଟଙ୍କାର ବିଜନେସ୍। କି କଥା! ପାଠ ପୋଲିସ ପିଲାଙ୍କୁ ଆପଣ ପଚାରି ନେବେ ପିଲାଙ୍କ ପାଖରେ, ଅପ୍ ଟୁ ଆମେ କହିପାରିବା 2018ରୁ, ଓକେ, 18 ବ୍ୟାଚ୍ରୁ ପିଲାଙ୍କଠୁ ଆରମ୍ଭ କରି OSF ବ୍ୟାଚ୍ର ପିଲାଙ୍କ ସହିତ ବି କନେକ୍ଟେଡ୍, ମାନେ ସେତେବେଳଠୁ ମୁଁ ପିଲାଙ୍କୁ କ୍ଲାସେସ୍ କରାଉଛି। ତେଣୁକରି ପ୍ରିପାରେସନରେ ଧ୍ୟାନ ରଖ। ତମେ ଯଦି ଇଆଡ଼େ ସିଆଡ଼େ ମୁଣ୍ଡ ବୁଲେଇବ, ନିହାତି ଭାବରେ ଚାକିରିଟି ପାଇବନି। ମାଇ ଡିୟର ଲର୍ଣ୍ଣର୍ସ, ଆଜିକା ଡେଟ୍ରେ ଜବ୍ କରିବା ପାଇଁ ତମକୁ ମେଣ୍ଟାଲି ୱିଥ୍ ଫିଜିକାଲି ଫିଟ୍ ହେବାକୁ ପଡ଼ିବ। ତ ଆଜି ଆମେ ମେଣ୍ଟାଲ ଉପରେ କଥାବାର୍ତ୍ତା କରିବା। ରିଟିନ୍ ଏକ୍ଜାମିନେସନ୍ ଯେଉଁଟାକି ଲାଷ୍ଟ ଟାଇମ୍ 100 ମାର୍କର ହେଇଥିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି। ଏ 100 ମାର୍କ ମ୍ୟାଣ୍ଡାଟୋରି, 2 ଘଣ୍ଟାର ସମୟ ତମର ହେଲା। 100 ମାର୍କର ଏକ୍ଜାମ ହବ, 120, ମାନେ ମୋର ଦ୍ୟାନ୍ ଏନଫ୍ ଟାଇମ୍। ଯଦି ପ୍ରିପାରେସନ୍ କରୁଛ, ଆଉ ଷ୍ଟ୍ରାଟେଜି ଭିଡ଼ିଓ ଦୁଇଟା ବନେଇ ସାରିଲିଣି, ତାକୁ ଦେଖ, କେମିତି ସକ୍ସେସ୍ ପାଇବନି ଦେଖିବ। ମାନେ ମୁଁ ଜବ୍ ବାଣ୍ଟୁନି, ମୋର ଔକାତ ହିଁ ନାହିଁ ଜବ୍ ବାଣ୍ଟିବାର ମାଇ ଡିୟର ଲର୍ଣ୍ଣର୍ସ, ବଟ୍ ଏତିକି ଔକାତ ଅଛି ତମମାନଙ୍କୁ ସେଇ ଡିରେକ୍ସନ୍ ଆଉ ସେଇ ଲେଭେଲର ଗାଇଡାନ୍ସ ଦେଇକି କମ୍ପିଟେଟିଭ କରିକି ନେବି ଆପଣଙ୍କୁ, ଯେମିତିକି ଚାକିରି ପାଇପାରିବେ। ଓକେ, ତ ସବୁବେଳେ ଗୋଟେ ପଜିଟିଭ ଆଟିଟ୍ୟୁଡରେ ଚାଲନ୍ତୁ। MCQ ୟା CBT, most probably ଏବେ ଆମେ CBT ହିଁ ଦେଖିପାରିବା, ମେ ବି CBT ହବ। ଆଣ୍ଡ ଏଥିରେ ସିଲାବସରେ ତମର ଓଡ଼ିଆ ଅଛି, ଇଂଲିଶ ଗ୍ରାମାର ଅଛି, math, GK, situational awareness, logical reasoning and basic computer knowledge. ଏଇ ଟପିକ୍ର 100ଟି କୋଶ୍ଚିନ୍ ଆସିବ ଆଉ ପ୍ରତ୍ୟେକଟି କୋଶ୍ଚିନ୍ ଗୋଟେ ମାର୍କ, ମାନେ 100ଟି କୋଶ୍ଚିନ୍ 100 ମାର୍କ। ଭୁଲ କଲେ 0.25ର ନେଗେଟିଭ ମାର୍କିଂ, ମାନେ ଚାରିଟା ଭୁଲ କଲେ 5 ମାର୍କ କଟିବ, ମାନେ ଚାରିଟା ସେ ଭୁଲ ତ କଟିବ କଟିବ, ସିକ୍ୟୋର୍ଡ ମାର୍କରୁ ଗୋଟେ ମାର୍କ କଟି କଟିଯିବ, ହେଲା। ଆଉ କୋଶ୍ଚିନ୍ ବହୁତ ହି ଭଲ ଆସୁଛି, ସରଳ ଆସୁଛି, ଟୁ the point ଆସୁଛି, ସିଲାବସ୍ ଭିତରେ ଆସୁଛି ଆଣ୍ଡ ଯୋଉ ଟାଇମ୍ ଫ୍ରେମ୍ ବି ଦଉଛି ତା ଭିତରେ ଆସୁଛି। ଆଉ ଯଦି ତମେ ଅପେକ୍ଷା କରିଛ ନୋଟିଫିକେସନ ଆସିଲା ପରେ, ନାଇଁ ସାର୍ ବେପାର କରିବେ ବୋଲି ଡିସେମ୍ବର କହୁଛନ୍ତି, ଆମେ ପଢ଼ିବୁନି, ଆମେ କ୍ଲାସ୍ କରିବୁନି, that two ଫ୍ରିରେ କ୍ଲାସ୍ କରାହେଉଛି, ହେଲେ ବି ହଁ ତମେ ଅପେକ୍ଷା କରିଛ ଯଦି ନୋଟିଫିକେସନକୁ, ସେଇଭଳି ଅପେକ୍ଷା କରିଯିବ ମାଇ ଡିୟର ଲର୍ଣ୍ଣର୍ସ, ନୋଟିଫିକେସନ ଆସିବ ବି, ଚାକିରି ବି କରିବ ଏ ପିଲା, ତମେ ପୁଣି ଆଉ ଗୋଟେ ନୋଟିଫିକେସନକୁ ଅପେକ୍ଷା କରିବ। ଏଥିରେ ଯେଉଁ ମେନ୍ ପଏଣ୍ଟ ଆଜିର ଭିଡ଼ିଓରେ ଅଛି, ଆନାଲିସିସ୍ କଲା ପରେ ମୁଁ ଆପଣମାନଙ୍କୁ ଜଣେଇଛି, ଯଦି 100 ମାର୍କର ଏକ୍ଜାମ ହେଉଛି, କମ୍ପ୍ୟୁଟର 15ଟା କୋଶ୍ଚିନ୍ ଆସୁଛି, 15 ମାର୍କ। ସିଚୁଏସନାଲ ଆୱାରନେସ୍ 15ଟା କୋଶ୍ଚିନ୍ ଆସୁଛି, 15 ମାର୍କ। ଜେନେରାଲ ଷ୍ଟଡି 15ଟା କୋଶ୍ଚିନ୍ ଆସୁଛି, ଯେଉଁଥିରେ ଜିକେ, ଜିଏସ୍, ଓଡ଼ିଶା ଜିକେ ମିଶିକି ଆସିଲା କରେଣ୍ଟ ଆଫେୟାର୍ସ, 15ଟା କୋଶ୍ଚିନ୍ 15 ମାର୍କ। ରିଜନିଂ 15ଟା କୋଶ୍ଚିନ୍ 15 ମାର୍କ। ମ୍ୟାଥ୍ 15ଟା କୋଶ୍ଚିନ୍ 15 ମାର୍କ। ଇଂଲିଶ 15ଟା କୋଶ୍ଚିନ୍ 15 ମାର୍କ। ଓଡ଼ିଆ 10ଟା କୋଶ୍ଚିନ୍ 10 ମାର୍କ। ପିଲା ଇଂଲିଶରେ ପ୍ରୋବ୍ଲେମ କରନ୍ତି, ସିଚୁଏସନାଲ ଆୱାରନେସ୍ରେ ପ୍ରୋବ୍ଲେମ୍ କରନ୍ତି, କମ୍ପ୍ୟୁଟରରେ ପ୍ରୋବ୍ଲେମ୍ କରନ୍ତି, ମାନେ ଭୁଲ ଭାଲ ମାରିକି ଆସନ୍ତି। ଆଉ ଜେନେରାଲ ଷ୍ଟଡି ପାର୍ଟ ଗୋଟେ ସବୁବେଳେ ଜାଣି ରଖ, କମ୍ପିଟେଟିଭ ଏକ୍ଜାମ ମାନେ ସେ ଗୋଟେ ମିସେଲିନିୟସ୍ ପାର୍ଟ। ତମେ ଜେନେରାଲ ଷ୍ଟଡିରୁ ସବୁବେଳେ କି 15 ମାର୍କ ମାନେ ତମେ ଗୋଟେ 10ରୁ 12 ମାର୍କ ସିକ୍ୟୋର କରିପାରିବ। ଦୁଇ ତିନିଟା କୋଶ୍ଚିନ୍ ୟା ଚାରି ପାଞ୍ଚଟା କୋଶ୍ଚିନ୍ ଏମିତି ଥାଏ, ତମେ ମେ ବି କୋଉଠି ମିସ୍ କରିଯାଇଥିବ। ଆଉ ଯଦି ନୋଟିଫିକେସନକୁ ତ ଅପେକ୍ଷା କରିଛ, ତମର ଜେନେରାଲ ଷ୍ଟଡିରେ 7 ମାର୍କ ରହିବ। ଟାର୍ଗେଟ ବର୍ତ୍ତମାନ ଏଗୁଡ଼ାକୁ ନେଇକି ଚାଲ କି ଯାହା ବି ହେଇଯାଉ, ଆମେ ପୁରା ଟପିକ ୱାଇଜ ଦେଖ, ସବୁଥିରେ ୱେଟେଜ ଠିକ ଅଛି। ଓଡ଼ିଆରେ 10 ମାର୍କ ଆସୁଛି, ଠିକ ଅଛି। ଓଡ଼ିଆରେ ବି ଆମେ କହିପାରିବା ସିଲାବସ୍ ଟିକେ ଭଲ ଅଛି, ଟୁ the point question ଆସୁଛି, ତାପରେ ତମେ ଧ୍ୟାନ ଦେବ। ଆଉ ଏଇ ଯୋଉ ସମୟଟା 2 ଘଣ୍ଟା ନା, ତମର ପ୍ଲସ୍ ପଏଣ୍ଟ, କାହିଁକି ନା ଢେର ସମୟ। ରିଜନିଂର କୋଶ୍ଚିନ୍ କର, ଇଂଲିଶର କୋଶ୍ଚିନ୍ରେ ସମୟ ଯିବ, ମ୍ୟାଥର କୋଶ୍ଚିନ୍ରେ ସମୟ ଯିବ, ଆଉ ଯୋଉଟା ଆସିଛି ଆସିଛି, ଆସିନି ଆସିବନି, ସରିଲା କଥା। ତେଣୁକରି ତମେ ମାନେ ଏ ଅନୁସାରେ ଆକର୍ଡିଂ ପ୍ଲାନ୍ ବନେଇ ନିଅ। ତମର ୱିକ୍ ପଏଣ୍ଟ କୋଉଠି ତମେ ମାନେ ହାରି ଯାଉଛ, ତାକୁ ପଏଣ୍ଟ କର। ମକ୍ ଟେଷ୍ଟ ଯେତେବେଳେ ଦଉଛ, କୋଉ ଟପିକରେ କମ୍ ମାର୍କ ରହୁଛି, କୋଉ ସବଜେକ୍ଟରେ କମ୍ ମାର୍କ ରହୁଛି, ତାକୁ ଦେଖିକି ନିଜର ଷ୍ଟ୍ରାଟେଜି ଚେଞ୍ଜ କର। ଚେଞ୍ଜ ନ କରିଛ ଯଦି ଫସିବ ମାଇଣ୍ଡ ଲର୍ଣ୍ଣର୍ସ। ଆଉ ୱାନ୍ସ ତମେ ରିଟିନ୍ ଏକ୍ଜାମରେ ମାର୍କ ସିକ୍ୟୋର କରିଦେଲ, ଆଉ ମୁଁ ଷ୍ଟାର୍ଟିଂରୁ କହିଦେଇଛି, କମେଣ୍ଟ ସେକ୍ସନରେ ବି ପିଲା ମେନସନ୍ କରୁଛନ୍ତି କେତେ କଟଅଫ୍ ଯିବ, ଏସସି କେତେ ଯିବ, ଏସଟି କେ କଦା ବି, ସେଇ କଥା ଛାଡ଼ିଦିଅ। ଏବେ 100 ମାର୍କ ଏ 15ରୁ ଇଏ ସବୁ 15 15 15, 10ରୁ କେତେ ମାର୍କ ରଖିବ ଆଗେ ଦେଖ। ତମେ ଓଡ଼ିଆରେ 10ରୁ କେତେ ରଖିବ? 1, ଇଂଲିଶରେ 2, ଏଥିରେ 3, ଏଥିରେ 4, ଏଥିରେ 5, ଏଥିରେ 6, ଏମିତି କ'ଣ ହିସାବ କରିବ? ଟାର୍ଗେଟ ସବୁଥିରେ ଫୁଲ ମାର୍କ। ଏକ୍ଜାମ ହଲରେ 19-20 ହେଲେ ଚଳିବ। ମକ୍ ଟେଷ୍ଟ ଯେତେବେଳେ ଦବ, ଯେତେବେଳେ ପ୍ରାକ୍ଟିସ କରିବ, 80%ରୁ ଅଧିକା ତମକୁ ମାର୍କ ରଖିବାକୁ ପଡ଼ିବ। ତାଠୁ କମ୍ ବେଶୀ ଏସବୁରେ ପଡ଼ନି। ଏକ୍ଜାମ ହଲ୍ର ପ୍ରେସର ଅଲଗା, ଟେନସନ୍ ଅଲଗା, କୋଶ୍ଚିନ୍ ବି ଅଲଗା ପଡ଼ିଯାଇଥାଏ। ବଟ୍ ମୁଁ ଆପଣଙ୍କ ପାଇଁ ଯେଉଁ କ୍ଲାସେସ୍ କରୁଛି, logical reasoning, situational awareness, computer awareness, 45 mark ମୁଁ ମୋ ତରଫରୁ ଆପଣଙ୍କର କଭର ଅପ୍ କରାଉଛି। And maximum to maximum question କ୍ଲାସ୍ରେ ଯାହା ପଢ଼ାଯାଉଛି, ଏକ୍ଜାମରେ ଆସିବ ହିଁ ଆସିବ। ଡେଲି 9ଟାରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆଟେଣ୍ଡ କରନ୍ତୁ, ଦେଖିବା କେମିତି ଆପଣମାନେ ଏ ଟପିକକୁ ଡରିବେ। ଜେନେରାଲ ଷ୍ଟଡିର କ୍ଲାସ୍ 7ଟାରେ ହେଉଛି, ଇଂଲିଶ, ଓଡ଼ିଆ, ମ୍ୟାଥର କ୍ଲାସ୍ ବି ଷ୍ଟାର୍ଟ ହେଇଛି। ଆଟେଣ୍ଡ କରନ୍ତୁ ଡେଲି PWର ଆପ୍ଲିକେସନରେ, PWର ଆପ୍ରେ, ଫ୍ରିରେ, ବେପାର ନୁହଁ ମାଇ ଡିୟର ଲର୍ଣ୍ଣର୍ସ, ଫ୍ରିରେ ରକ୍ଷକ ବ୍ୟାଚ୍ ଷ୍ଟାଣ୍ଡାର୍ଡାଇଜ ୱେରେ କ୍ଲାସ୍ ନୋଟ୍ ସହ ପାଇପାରିବେ। Thank you. Share କରିଦିଅ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ମୁଁ ଚାଲିଲି।